ହାଇ ଫ୍ରେଣ୍ଡସ୍, ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ନାଲି କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ଦେଖନ୍ତୁ, ମୁଁ ଆଜି ରାନ୍ଧିବି ଓଲୁଅ। ଏଠି ଗୋଟେ ଓଲୁଅକୁ ତା'ର ଚୋପା ଛଡ଼େଇକି, ତାକୁ ବଏଲ୍ କରିକି ଚୋପା ଛଡ଼େଇ ରଖିନେଇଛି। ଓଲୁଅକୁ ଦେଖ, ଏଇଠି ମୁଁ କାଟି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ତାକୁ କ'ଣ କରିବି, ଅଳ୍ପ ଅଳ୍ପ ଟିକେ ଅଧ ଚାମଚ ଲୁଣ ଦେଇ ଏମିତି ଗୋଳେଇ ନେଉଛି। ଭଲସେ ଗୋଳେଇବେ, ଯେମିତି ଏ ଓଲୁଅଟା ଭାଙ୍ଗି ନଯାଏ। ଏଠି ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି। ଏବେ ଓଲୁଅକୁ ଆମେ ଫ୍ରାଏ କରିବୁ। ଦେଖନ୍ତୁ, ଏଇଠି ମୋର ଫ୍ରାଏ ହେଇ ଆସିଲା। ତାକୁ 3ରୁ ନା 4ରୁ 5 ମିନିଟ୍ ଫ୍ରାଏ କରିବେ। ଏମିତି ଲାଲ କଲର୍ ହେଇ ଆସିବ ଯେତେବେଳକୁ। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ନେଉଛି। ଏଇଠି ଓଲୁଅ ଆଉ ଆଳୁକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଯଦି ଆପଣମାନେ ଆଳୁକୁ ଆଭଏଡ଼ କରୁଥିବେ, ତ ଆଳୁ ନଦେଲେ ବି ହେବ, ଆଉ ଯଦି ଚାହିଁବେ ତ ଆଳୁ ବି ଦେଇପାରିବେ। ତା ପାଇଁ ଆମେ ଯେଉଁ କିଛି ବି ଏତେ ମସଲା ଦରକାର ନାହିଁ, ଯେଉଁ ମସଲାଟା ଘରେ ହିଁ ଅଛି ସେଇ ମସଲା ହିଁ ହେଇଯିବ। ପିଆଜ ଆଉ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ତ ମସଲା ସବୁ ତରକାରୀରେ ହିଁ ଦରକାର। ଆଉ ତା ପାଇଁ ଆମେ ଏଇଠି ରଖିଛୁ ଟମାଟୋ ପେଷ୍ଟ। ଚାଲନ୍ତୁ, ଏବେ ଆମେ ତିଆରି କରିବା। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି। ତ ସେଇ ଗରମ ତେଲରେ ମୁଁ ଫାଷ୍ଟ ପକାଉଛି ଶୁଖିଲା ଲଙ୍କା। ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରିଦେଇଛି। ତାପରେ ଦେଉଛି କଟା ପିଆଜ। ପିଆଜକୁ ଲାଲ କଲର୍ ହେବା ଯାଏ ଭାଜିବେ। ପିଆଜ ମୋର ଭାଜି ରେଡ଼ି ହେଇଯାଇଛି। ଏବେ ଦେଉଛି ଅଦା ରସୁଣ ବଟା। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ଅଦା ରସୁଣ ଭାଜିଲା ପରେ ତା'ର କଲର୍ ଏବେ ଲାଲ ଲାଲ ହେଇଆସିଛି। ଏବେ ରେଡ଼ି ହେଇଯାଇଛି। ତାପରେ ପକାଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ଆପଣଙ୍କ ହିସାବରେ ଯେମିତି ରାଗ ଖାଉଥିବେ ସେତିକି ପକାଇ ପାରିବେ। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି।
ଅଳ୍ପ ଟିକେ ପାଣି ଦେଉଛି, 2ରୁ 3 ଚାମଚ। ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଗୋଟିଏ ଛୋଟ ଚାମଚ ଏଇଟା କ'ଣ ସବଜି ମସଲା। ତାକୁ ଭଲ ଭାବରେ କଷି ନେଉଛି। ତାପରେ ଦେଉଛି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ପକାଇଲେ ନା ତା'ର ଗ୍ରେଭିଟା ବହଳିଆ ଆସିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଏଠି 3ରୁ 4 ମିନିଟ୍ ଭାଜି ନେଉଛି। ମସଲା ମୋର ପୁରା ଭାଜି ରେଡ଼ି ହେଇଯାଇଛି। ଏବେ ମସଲା ସିଝିବା ପାଇଁ 3ରୁ 4 ଚାମଚ ପାଣି ଦେଉଛି। ମସଲାକୁ ସିଝିବା ପାଇଁ ଏବେ ମୁଁ ଘୋଡ଼େଇ ଦେଉଛି। ମସଲାର ପାଣି ମୋର ଶୁଖିଯାଇଛି। ମୁଁ ଦେଇଦେଉଛି ଆଳୁ ଆଉ ଓଲୁଅର। ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ତାକୁ ଏମିତି ମସଲାରେ ଗୋଟେ ମିନିଟ୍ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭି ବନେଇବା ପାଇଁ ଏବେ ଦେଇଦେଉଛି ପାଣି। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଛି, ଓଲୁଅର ତରକାରୀ। ଏବେ କିଛି ଧନିଆ ପତ୍ର ଆଡ଼୍ କରୁଛି। ରେଡ଼ି ହେଇଗଲା ମୋର ଓଲୁଅ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଦେଖିବା ପାଇଁ ମୋତେ ନିହାତି ଫଲୋ କରନ୍ତୁ। ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।